ବୈପାରିଗୁଡ଼ାରେ ଚାଞ୍ଚଲ୍ୟ। ଥାନା ନିକଟରେ ଯାତ୍ରୀବାହୀ ବସ୍ ଉପରକୁ ଗୁଳିମାଡ଼ ହୋଇଛି। ମାଲକାନଗିରିରୁ ବ୍ରହ୍ମପୁର ଯାଉଥିବା ସରକାରୀ ବସ୍କୁ ଗୁଳିମାଡ଼ ହୋଇଛି। ତେବେ ବସ୍ରେ ଥିବା ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। କିଏ କାହିଁକି ଗୁଳି ମାରିଲା ଏଯାଏଁ ସ୍ପଷ୍ଟ ହୋଇପାରିନି। ସମ୍ପୃକ୍ତ ବସ୍କୁ ବୈପାରିଗୁଡ଼ା ଥାନାରେ ରଖାଯାଇଛି। ପୋଲିସ ଏହାର ତଦନ୍ତ କରୁଛି। ମାନସ ମହାନ୍ତି ଅଛନ୍ତି ବୈପାରିଗୁଡ଼ା ରିପୋର୍ଟର ଆମ ସହିତ। ମାନସ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି ଯେ ଗୁଳି କିଏ ମାରିଲା?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ବର୍ତ୍ତମାନ ଜୟପୁର ଏସଡିପିଓ ବର୍ତ୍ତମାନ ଆସିକିନା ପହଞ୍ଚି ଯାଇଛନ୍ତି ସ୍ପଟକୁ ଏବଂ ସେ ବି ଏନକ୍ୱାରି କରିକିନା ସେ ବି କୌଣସି ସୂଚନା ଦେବା ପାଇଁ ମନା କରିଦେଇଛନ୍ତି। ଆଉ ଆମ ପାଖରେ ଯାହା ସୂଚନା ଅଛି, 11 ଜଣ ଯାତ୍ରୀଙ୍କୁ ଧରିକିନା ବାଲିମେଳାରୁ ବ୍ରହ୍ମପୁର ଅଭିମୁଖେ ଯୋଉ ଗଭର୍ଣ୍ଣମେଣ୍ଟ ଓଏସଆରଟିସି ବସଟି ଯାଉଥିଲା, ବୈପାରିଗୁଡା ଠାରୁ 200 ମିଟର ଥାନା ନିକଟବର୍ତ୍ତୀ ଅଞ୍ଚଳରେ ବସ୍ ଉପରକୁ ଗୁଳିମାଡ଼ ହୋଇଛି। କିନ୍ତୁ କୌଣସି ଯାତ୍ରୀ ତାଇରେ ଆହତ ହେଇନାହାନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ଥାନାରେ ଅଛନ୍ତି।
ସେ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ କିଭଳି ପହଞ୍ଚାଯିବ, କୌଣସି ବ୍ୟବସ୍ଥା ହେଉଛି?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ଅଛି, ଆମେ ଯାହା ଏସଡିପିଓ ଜୟପୁର ଶ୍ରୀ ହରିଶ ବିଶିଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲୁ, ଏସଡିପିଓ ଆମକୁ ସୂଚନା ଦେଇଛନ୍ତି ବର୍ତ୍ତମାନ ଏସପି ଶ୍ରୀ ଅଭିନବ ସୋନକର ବର୍ତ୍ତମାନ ପହଞ୍ଚିବେ ସ୍ପଟ ବୈପାରିଗୁଡାରେ। ତ ସେ ଆସିଲା ପରେ ହିଁ କୌଣସି ସୂଚନା ଦେଇପାରିବେ ବୋଲି ଆମକୁ ବର୍ତ୍ତମାନ ସୁଦ୍ଧା ସୂଚନା ଅଛି।
ଓକେ, ଡ୍ରାଇଭର ଦେଖିଛନ୍ତି ବା ପୂର୍ବରୁ ମଧ୍ୟ କୌଣସି ପ୍ରକାରର ସେଇ ଅଞ୍ଚଳରେ କୌଣସି ପ୍ରକାର ଇଏ ମାଓବାଦୀଙ୍କ କାଣ୍ଡ ହୋଇପାରେ, କିଏ ଟାର୍ଗେଟ କରିଥାଇପାରେ, ବାସ୍ତବରେ ଏ ଘଟଣା କ'ଣ ହୋଇଥାଇପାରେ, କିଛି କୌଣସି ସନ୍ଦେହ କିଛି?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହେଇପାରି ନାହିଁ, ଯେହେତୁ କି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ହଉଛି ମାଓ ଅଞ୍ଚଳ, ମାଓ ଅଧ୍ୟୁଷିତ ଅଞ୍ଚଳ। ତ ଯେକୌଣସି ସମୟରେ ମଧ୍ୟ ଏଠି ଗୁଳି ଚାଳନା କୌଣସି ନୂଆ କଥା ନୁହଁ। କିନ୍ତୁ ବୈପାରିଗୁଡା ପାଇଁ, ବୈପାରିଗୁଡା ଅଭିମୁଖେ ବୈପାରିଗୁଡା ଦେଇ ଯାଉଥିବା ଓଏସଆରଟିସି ବସରେ ଗୁଳିମାଡ଼ ହେଉଛି ବୈପାରିଗୁଡା ଇତିହାସ ପାଇଁ ପ୍ରଥମ ଘଟଣା।
ନିହାତି ସେଇଥିପାଇଁ ବୋଧହୁଏ ତଦନ୍ତ ପରେ ଆଉ କିଛି ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ଏବଂ ଯେ କିଏ ଗୁଳି ମାରିଲା। ଏବଂ ଆପଣ ଦେଖିପାରୁଛନ୍ତି ସେହି ବସ୍ର ଚିତ୍ର ଦର୍ଶକ ବନ୍ଧୁ, ଓଏସ୍ଆର୍ଟିସିର ଇଏ ବସ୍ ମାତ୍ର ଥାନାଠୁ 200 ମିଟର ଦୂରରେ ଗୁଳିମାଡ଼ ହୋଇଛି ଓଏସ୍ଆର୍ଟିସିର ବସ୍କୁ, ଯେଉଁଥିରେ 11 ଜଣ ଯାତ୍ରୀ ରହିଥିଲେ। ମାଲକାନଗିରିରୁ ବ୍ରହ୍ମପୁର ଅଭିମୁଖେ ସେ ବସ୍ଟି ଯାଉଥିଲା। ତେବେ ସେ ଡ୍ରାଇଭରଙ୍କର କ'ଣ ରହିଛି ପ୍ରତିକ୍ରିୟା ଶୁଣନ୍ତୁ, କ'ଣ ରହିଛି ପ୍ରତିକ୍ରିୟା। ଏବଂ ସେ ନିଜେ ଡ୍ରାଇଭିଂ କରୁଥିଲେ ଯେତେବେଳେ ଗୁଳିମାଡ଼ ହେଲା ଏବଂ ପରବର୍ତ୍ତୀ ସମୟରେ ସେ ଗାଡ଼ିକୁ ରଖିଦେଇଥିଲେ ଥାନା କ୍ୟାମ୍ପସରେ ନେଇ। ତେବେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆପଣଙ୍କର। ମାନସ ମହାନ୍ତି ବୈପାରିଗୁଡ଼ା ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ପ୍ରତିକ୍ରିୟା ଶୁଣନ୍ତୁ ଡ୍ରାଇଭରଙ୍କର।
ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଥିଲି। ମୋର ଯାତ୍ରା ଥିଲା ଯିଏକି ଆମ ଡବଲ ଡ୍ରାଇଭର, ତ ଆମର ଚିତ୍ରକୋଣ୍ଡାରୁ ମୁଁ ଜୟପୁର ପର୍ଯ୍ୟନ୍ତ ମୋର ଯାତ୍ରା ଥିଲା। ତାପରେ ନେକ୍ସଟ ଡ୍ରାଇଭର ରେଷ୍ଟ ମୋର ଥିଲା, ଅନ୍ୟ ଡ୍ରାଇଭର ଚଲେଇବାର ଥିଲା। ତ ମୁଁ ବୈପାରିଗୁଡ଼ା ପଛରୁ ତ ଗାଡ଼ି ମୁଁ ଦେଖିଲି ଦୂରରୁ, ତ ବୈପାରିଗୁଡ଼ା ପାଖାପାଖି ଆସିଲାନି ଗାଡ଼ି। ମୁଁ ସ୍ଲୋ ଅଛି, ପୁରା ମିନିମମ୍ 50 ସ୍ପିଡ଼ ଅଛି, ବେଶୀ ସ୍ପିଡ଼ ନାହିଁ। ଆଉ କଣ୍ଡକ୍ଟର ହଠାତ୍ ପଛପଟୁ ଆବାଜ ଦେଲା ଯେ ମୋତେ ଗ୍ଲାସ୍ ଭାଙ୍ଗିଗଲା, ସାଇଡ଼୍ କର ଗାଡ଼ି। ତ ମୁଁ ଭାବିପାରିଲିନି ଯେ ଗ୍ଲାସ୍ କ'ଣ ଭାଙ୍ଗିଲା। ସେଇ ଭାବିକିରି ଗାଡ଼ି ତୁରନ୍ତ ସାଇଡ଼୍ କରି, ଗାଡ଼ି ଗେଟ୍ ବି ଖୋଲିନି। ଗେଟ୍ ଖୋଲି ନ ଖୋଲି ଭିତରେ ହିଁ ଆସି ଗ୍ଲାସ୍ ଦେଖେ ତ ଗୋଟେ ଛୋଟିଆ ହୋଲ୍ ହେଇଛି, ହୋଲ୍ ହେଇକି ଗ୍ଲାସ୍ଟା ଫାଟିକିରି ଅଛି। ଏତିକି, କୌଣସି ଆବାଜ ବି ମୋତେ ଭିତରୁ ଶୁଭିନି। ସାର୍ କହିଲେ କି ଥାନାକୁ ଯାଆନ୍ତୁ, ତୁରନ୍ତ ଏଫଆଇଆର୍ ଦିଅନ୍ତୁ ବୋଲି କହିଲେ। ଆମେ ଥାନା ଆସି ତୁରନ୍ତ ଏଠି ଗାଡ଼ି ରଖି ଗେଟ୍ ଖୋଲିଲୁ, ଆସି ଥାନାରେ ଏଫଆଇଆର୍ ଦେବା ପାଇଁ।